ସିଗ୍ନାଲ ମାନିଲାନି କରମଣ୍ଡଳ ଏକ୍ସପ୍ରେସ। ଏଭଳି କିଛି ଚାଞ୍ଚଲ୍ୟକର ଖବର ଏବେ ସାମ୍ନାକୁ ଆସୁଛି ଏବଂ ଯାହା ହିଁ ଥିଲା ମୁଖ୍ୟ କାରଣ ଏଭଳି ଦୁର୍ଘଟଣାର। ମେନ୍ ଲାଇନ୍କୁ ଆସିବା ପାଇଁ କରମଣ୍ଡଳକୁ ସିଗ୍ନାଲ ଥିଲା, ଆଉ କରମଣ୍ଡଳ ଏକ୍ସପ୍ରେସ ଏହି ସିଗ୍ନାଲ ମାନିନଥିଲା। ଅଫଲାଇନ୍ରେ ପଶି ଆସିଥିଲା କରମଣ୍ଡଳ ଏକ୍ସପ୍ରେସ, ଆଉ ଯାହା ପରେ ମାଲବାହୀ ଗାଡ଼ି ସହିତ ଭୟଙ୍କର ରୂପେ ପିଟି ହୋଇଥିଲା। କରମଣ୍ଡଳ ଅଫଲାଇନ୍କୁ ଆସି ମାଲବାହୀ ଟ୍ରେନ୍ ସହ ମାଡ଼ ହେବା ପରେ ଡିରେଲ୍ ହୋଇଯାଇଥିଲା ବଗି ସବୁ, ଆଉ ଏହାପରେ ଲାଇନଚ୍ୟୁତ ହେବା ପରେ ଘଟିଯାଇଥିଲା ଦୁର୍ଘଟଣାର ଏଭଳି ନାରକୀୟ କାଣ୍ଡ। ତେବେ ଏହା ଭିତରେ ଯଶୱନ୍ତ ଆଉ ହାଉଡ଼ା ଏକ୍ସପ୍ରେସ ମଧ୍ୟ ଆସିଥିଲା, ଆଉ ଯାହା ଥିଲା ତ୍ରିମୁଖ ଦୁର୍ଘଟଣାର ତୃତୀୟ କଡ଼ି, ଆଉ ଯେଉଁଥିରେ ଯଶୱନ୍ତପୁର ହାଉଡ଼ା ଏକ୍ସପ୍ରେସ ମାଡ଼ ହୋଇଥିଲା, ଆଉ ତା ସହିତ ଲାଇନଚ୍ୟୁତ କରମଣ୍ଡଳ ସହିତ ପିଟି ହେବା ପରେ ଏପଟ ସେପଟ ହୋଇଯାଇଥିଲା ସବୁ ବଗି, ଏବଂ ଯେଉଁଥିରେ ଯଶୱନ୍ତ ହାଉଡ଼ା ଏକ୍ସପ୍ରେସର ଦୁଇଟି କୋଚ୍ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ମୁଖ୍ୟ କାରଣ ଥିଲା ସିଗ୍ନାଲ ନ ମାନିବା କରମଣ୍ଡଳ ଏକ୍ସପ୍ରେସ। ମେନ୍ ଲାଇନ୍ରେ ଆସିବାକୁ କରମଣ୍ଡଳକୁ କୁହାଯାଇଥିଲେ ମଧ୍ୟ ଏହା ଅଫଲାଇନ୍ରେ ପଶି ଆସିଥିଲା, ଯାହାଫଳରେ ଘଟିଯାଇଥିଲା ଏଭଳି କିଛି ଘଟଣା। ତେବେ ବାସ୍ତବିକ କାହିଁକି ସିଗ୍ନାଲ ମାନିନଥିଲା କରମଣ୍ଡଳ ଏକ୍ସପ୍ରେସ ଏବଂ ଯେଉଁ ଖବର ବର୍ତ୍ତମାନ ଆସିଛି, ଏନେଇ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆସରିଛି। ତେବେ ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏହା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମୃତ୍ୟୁ ସଂଖ୍ୟାକୁ ନେଇ ମଧ୍ୟ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 261ରୁ ଉର୍ଦ୍ଧ୍ୱ ଥିବାବେଳେ ପ୍ରକୃତ ଫିଗର ଏପର୍ଯ୍ୟନ୍ତ ଯାଏଁ ସାମ୍ନାକୁ ଆସିନାହିଁ ଏବଂ ଏଯାଏଁ ଆହୁରି ଉଦ୍ଧାର କାର୍ଯ୍ୟ ବାକି ଥିବା କଥା ମମତା ବାନାର୍ଜୀ କହିଥିଲେ। ଯଦିଓ ରେଳମନ୍ତ୍ରୀ କହିଥିଲେ ଯେ ଉଦ୍ଧାର କାର୍ଯ୍ୟ ସରିଗଲାଣି, ତେବେ ଆହୁରି ମଧ୍ୟ ତିନୋଟି ବଗିରେ ଉଦ୍ଧାର କାର୍ଯ୍ୟ ହୋଇନଥିବା କଥା କୁହାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟାର ସଠିକ୍ ତଥ୍ୟ ଦେବା ପାଇଁ ଘଟଣାସ୍ଥଳୀରେ ଅଶ୍ୱିନୀ ବୈଷ୍ଣବଙ୍କୁ କହିଥିଲେ ମମତା। ଆଉ ଏହା ସହିତ ରେଲୱେ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଉତ୍ତରଦାୟୀ ରହିବେ ବୋଲି କହିଛନ୍ତି ମମତା ବାନାର୍ଜୀ। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ଯାଏଁ 12 ଜଣ ବଙ୍ଗୀୟ ଯାତ୍ରୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ମୃତକଙ୍କ ମଧ୍ୟରେ 60% ବଙ୍ଗୀୟ ଯାତ୍ରୀ ଥିବା କହିଛନ୍ତି ମମତା ବାନାର୍ଜୀ। Bureau report, Pratidin TV.